କେରଳ ବିପର୍ଯ୍ୟୟ ପରର ସ୍ଥିତି ପରଖିବାକୁ ଆଜି ଓଟିଭି ଟିମ୍ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ ୱାୟନାଡରେ। ଆଜି ଦିନ ତମାମର ଲଗାଣ ବର୍ଷା ଉଦ୍ଧାର କାର୍ଯ୍ୟରେ ସାଜିଥିଲା ବାଧକ।
କେରଳ ମହାବିପର୍ଯ୍ୟୟକୁ ବିତିଗଲାଣି ୪ ଦିନ। କେମିତି ଅଛି କାଳରୂପୀ ଭୂସ୍ଖଳନରେ ବିଧ୍ୱସ୍ତ ୱାୟନାଡ଼ ଜିଲ୍ଲା, ଜାଣିବାକୁ ଗ୍ରାଉଣ୍ଡ ଜିରୋକୁ ଯାଇଛି ଓଟିଭି ଟିମ୍। ତେବେ ୱାୟନାଡ଼ ଟ୍ରାଜେଡି ପରେ ସେଠି ଉଦ୍ଧାର କାର୍ଯ୍ୟରେ ସବୁଠୁ ବଡ଼ ପ୍ରତିବନ୍ଧକ ସାଜିଛି ଲଗାଣ ବର୍ଷା। ଇଏ ଆଜି ଦିନ 11ଟା ବେଳର ଚିତ୍ର। ଢୁ ଢୁ ଢାଳୁଛି ମେଘ, ଯାହାକୁ କ୍ୟାମେରାରେ କଏଦ କରିଥିଲା ୱାୟନାଡ଼ରେ ପହଞ୍ଚିଥିବା ଓଟିଭି ଟିମ୍।
ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ପାଖାପାଖି ମୁଁ 2 ଘଣ୍ଟା ସମୟ ହେଲାଣି ଯାହା ଆସୁଛି, ସେଠି ମଧ୍ୟ ଇଏ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି।
ଆଉ ଇଏ ଉଦ୍ଧାର ଅଭିଯାନର ଆଜିର ଚିତ୍ର। ଏଠି ଜୀବନ ବାଜିରେ ଲାଗିଛି, ବଞ୍ଚି ଯାଇଥିବା ଜୀବନ ବି ଖୋଜା ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ସ୍ୱେଚ୍ଛାସେବୀ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଧସିଥିବା ପାହାଡ଼ ତଳ ହେଉ କି ମାଟି କାଦୁଅ ଭର୍ତ୍ତି ଭିତରୁ ଜୀବନର ସନ୍ଧାନ। ଇଏ ମେପାଡ଼ି ପାହାଡ଼ର ଭୂସ୍ଖଳନ ସ୍ଥଳ, ଯେଉଁଠି ପାଦେ ପାଦେ ବିପଦ। ଆଜି ବି ପ୍ରଖର ସ୍ରୋତରେ ବହି ଚାଲିଛି ଚେଲିଆର ନଦୀ। ତଥାପି ଜୀବନକୁ ବାଜି ଲଗାଇ ସେ ନଦୀ ଉପରେ ରସିରେ ପାର ହୋଇ ସର୍ଚ୍ଚ ଅପରେସନ ପାଇଁ ଯାଉଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଭୂସ୍ଖଳନର 96 ଘଣ୍ଟା ପରେ ମାଟି ତଳେ ପୋତି ହୋଇଥିବା ୪ ଜଣଙ୍କୁ ସେନା ଯବାନ ଜୀବନ୍ତ ଉଦ୍ଧାର କରିଛନ୍ତି, ଯାହାଙ୍କ ଭିତରେ ଅଛନ୍ତି ୨ ଜଣ ମହିଳା। ସେମିତି ମୁଣ୍ଡାକାଇ ଓ ଚୁରାଲମାଲା ଅଞ୍ଚଳରୁ ଅଦ୍ୟାବଧି 1000ରୁ ଅଧିକ ଲୋକଙ୍କୁ ଜୀବିତ ଉଦ୍ଧାର କରିସାରିଲେଣି ବିଭିନ୍ନ ରେସ୍କ୍ୟୁ ଟିମ୍। ସେପଟେ ଇଏ ସେନା ଦ୍ୱାରା ନିର୍ମିତ ଏକ ଫୁଟ୍ ଓଭରବ୍ରିଜ୍, ଯାହା ମାତ୍ର 24 ଘଣ୍ଟା ଭିତରେ ଠିଆ ହୋଇଛି। C-124 ନାମକ ଏ ବେଲି ବ୍ରିଜ୍ ଚୁରାଲମାଲାକୁ ମୁଣ୍ଡାକାଇ ସହ ସଂଯୋଗ କରୁଛି। ଇରୁବାଞ୍ଜିପୁଝା ନଦୀ ଉପରେ ଏ ବ୍ରିଜ୍ ଯୋଗୁଁ ଅନେକ ଆହତ ଓ ଗୁରୁତରଙ୍କୁ ଉଦ୍ଧାର କରାଯିବା ସହ ଯୋଗାଯୋଗ ପାଇଁ ସହଜ ହୋଇପାରିଛି। ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନକୁ ବି ପ୍ରାଧାନ୍ୟ ଦିଆଯାଇଛି।
यहाँ पर ये ब्रिज रिकॉर्ड टाइम में बनाया है, दिन रात मेहनत करके। तो उनका मेहनत का फल है कि ये ब्रिज आज आपके सामने तैयार है और हम इसको इस्तेमाल कर सकते हैं। कठिनाई तो आपके सामने है, मौसम की कठिनाई सबसे पहले, जगह नहीं है यहाँ पर काम करने के लिए, तंग जगह है, सामान दूर से लाना पड़ा, तो ये सब कठिनाइयाँ था। बट इसके बावजूद हमने रिकॉर्ड टाइम पे ये ब्रिज बनाया है। इंडियन आर्मी को इन पर गर्व है।
एक्सपर्ट एजेंसी आके इसमें जॉइंट कोऑर्डिनेटेड एफर्ट में रेस्क्यू ऑपरेशन चल रहा है। सेक्टर वाइज बांट के अब इसमें सर्च चल रहा है कि जो विक्टिम्स मिसिंग है उनको ट्रेस किया जा सके। हैवी मशीनरी का इस्तेमाल कर रहा है, सभी टीम्स लगी हुई हैं, केनाइन टीम्स आई हुई हैं जो केरला पुलिस की, बाहर से डिफेंस फोर्सेस की, वो इसमें इन्वॉल्व है। तो अभी इसमें थोड़ा टाइम लगेगा कि डैमेज काफ़ी ज़्यादा है।
ସମୁଦ୍ର ପତନଠାରୁ ପ୍ରାୟ 1500 ମିଟର ଉଚ୍ଚରେ କେରଳର ୱାୟନାଡ଼ ଜିଲ୍ଲାରେ ଗତ ମଙ୍ଗଳବାର ଭୋରରୁ ହୋଇଥିବା ସର୍ବଗ୍ରାସୀ ଭୂସ୍ଖଳନରେ ଅଦ୍ୟାବଧି ମୃତ୍ୟୁ ସଂଖ୍ୟା 300 ପାର କରିଥିବା ବେଳେ ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି। ଆହତ ଅବସ୍ଥାରେ ଶତାଧିକ ଲୋକଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ସ୍ୟାଟେଲାଇଟ୍ ଚିତ୍ରର ସୂଚନା ଅନୁସାରେ ପ୍ରାୟ 96,000 ବର୍ଗମିଟର ଅଞ୍ଚଳରେ ମାଟି ଧସିଯାଇଛି, ଯାହା ପ୍ରାୟ 8 କିଲୋମିଟର ବ୍ୟାପ୍ତ ବୋଲି ଜଣାପଡ଼ିଛି। ୱାୟନାଡ଼ରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।